ହାରିଲା ଭୟ, ଜିତିଲା ଭକ୍ତି। ଭକ୍ତି ଆଗରେ ହାର ମାନିଲା ଲାଲ ବାହିନୀର ଭୟ। 21 ବର୍ଷ ପରେ ଖୋଲିଲା ପ୍ରଭୁ ଶ୍ରୀରାମଙ୍କ ମନ୍ଦିର। ରାମନବମୀ ପୂର୍ବରୁ ପ୍ରଭୁ ଶ୍ରୀରାମଙ୍କ ତରଫରୁ ଭକ୍ତଙ୍କୁ ମିଳିଲା ଭେଟି। ଛତିଶଗଡ଼ ସୁକମାରେ ନକ୍ସଲ ହିଂସା ଭୟରେ ଗତ 2003 ମସିହାରୁ ଦୀର୍ଘ 21 ବର୍ଷ ଧରି ବନ୍ଦ ରହିଥିଲା ମନ୍ଦିର। ଆଉ ଏବେ ମନ୍ଦିର ଖୋଲାଯିବା ସହ ପ୍ରଭୁ ଶ୍ରୀରାମଙ୍କ ପୂଜାର୍ଚ୍ଚନା ଆରମ୍ଭ ହୋଇଛି। ଏହା ସହ ମନ୍ଦିର ପରିଚାଳନାର ସମସ୍ତ ଦାୟିତ୍ୱ ସ୍ଥାନୀୟ ବାସିନ୍ଦାଙ୍କୁ ହସ୍ତାନ୍ତର କରିଛନ୍ତି ସିଆରପିଏଫ ଯବାନ। ଲାଲ ବାହିନୀଙ୍କ ଲଙ୍କା କାଣ୍ଡ ପାଇଁ ଦୀର୍ଘ ବର୍ଷ ହେବ ମନ୍ଦିରରେ ତାଲା ପଡ଼ିଯାଇଥିଲା। ଅପୂଜା ହୋଇ ରହିଥିଲେ ପ୍ରଭୁ ଶ୍ରୀରାମ, ମାତା ସୀତା ଏବଂ ଲକ୍ଷ୍ମଣ। 2010 ମସିହାରେ ଏହି ଅଞ୍ଚଳରେ ମାଓବାଦୀ ଆମ୍ବୁସରେ ଫସି 76 ଯବାନ ଶହୀଦ ହୋଇଥିଲେ ଏବଂ 2011 ମସିହାରେ ମାଓ ବିରୋଧୀ ଅପରେସନ ବେଳେ 22 ଜଣ ଯବାନ ଶହୀଦ ହୋଇଥିଲେ। ମାଓବାଦୀଙ୍କ ଚେତାବନୀ କାରଣରୁ ସ୍ଥାନୀୟ ଲୋକେ ମନ୍ଦିର ଯିବା ଆସିବା ବନ୍ଦ କରିଦେଇଥିଲେ। ଭୟ ଏବଂ ଆତଙ୍କରେ କେହି ମନ୍ଦିରର ପାଖ ମାଡ଼ିବାକୁ ବି ସାହସ କରୁନଥିଲେ। ତଥାପି ଜଣେ ବ୍ୟକ୍ତି ପ୍ରତିଦିନ ଲୁଚି ଲୁଚି ଆସି ମନ୍ଦିରରେ ଦୀପଟିଏ ଜାଳି ଦେଇ ଚାଲି ଯାଉଥିଲେ। ଦିନେ ନା ଦିନେ ମନ୍ଦିର ଖୋଲିବ ବୋଲି ତାଙ୍କର ବିଶ୍ୱାସ ଥିଲା, ଆଉ ଶେଷରେ ସେଇଆ ହିଁ ହେଲା। କମ୍ବିଂ ଅପରେସନ ପରେ ଜଣେ ଯବାନ ସେଠାରେ ପହଞ୍ଚି ମନ୍ଦିର ଖୋଲି ପୂଜାର୍ଚ୍ଚନା କରିବା ସହ ମନ୍ଦିରର ସମସ୍ତ ଭାର ସ୍ଥାନୀୟ ବାସିନ୍ଦାଙ୍କ ହାତକୁ ଟେକି ଦେଇଥିଲେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।